ନମସ୍କାର, କ୍ୟାପ୍ଟେନ୍ ଓମକାର। ଆଜି ଡ୍ରିମ୍ ଇଣ୍ଡିଆ ସ୍କୁଲର ସପ୍ତମ ଆନୁଆଲ୍ ଫଙ୍କସନ୍। ଏ ଆନୁଆଲ୍ ଫଙ୍କସନ୍ ହେଉଛି ପିଲାମାନଙ୍କର, ଏ ହେଉଛି ପିଲାମାନଙ୍କର ମଞ୍ଚ। ପିଲାମାନଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବେ ଏଇ ମଞ୍ଚରେ। ପିଲାମାନେ ବର୍ଷ ତମାମ ପାଠ୍ୟପୁସ୍ତକରେ ସେମାନେ ନିଗୂଢ଼ ରୁହନ୍ତି, କିନ୍ତୁ ବର୍ଷର ଥରେ ଏଇ ମଞ୍ଚରେ ତାଙ୍କର ପ୍ରତିଭାକୁ ପ୍ରତିପାଦନ କରନ୍ତି। ଏ ମଞ୍ଚ ରାଷ୍ଟ୍ର ନାୟକ ଗଢ଼େ, ଏ ମଞ୍ଚ ଆପଣଙ୍କର ଦେଶ ସେବକ ଗଢ଼େ। ଏ ଯେଉଁ କୁନି କୁନି ପିଲାମାନେ ଆଜି ନାଚୁଛନ୍ତି ଏ ମଞ୍ଚରେ, ଆପଣମାନେ ଦେଖିବେ, ଏମାନେ ହେଉଛନ୍ତି ଆଗାମୀ କାଲିର ସୂର୍ଯ୍ୟ, ଏ ମାଟିର ମହକ, ଏ ମାଟିର ଚମକ। ଏଇମାନେ ଦିନେ ରାଷ୍ଟ୍ର ନିର୍ମାଣ କରିବେ, ଏଇମାନେ ଦିନେ ରାଷ୍ଟ୍ରର ନାୟକ ହେବେ। ତେଣୁ ଏ ମଞ୍ଚ ତାକୁ ସାହସ ଦିଏ, ଏ ମଞ୍ଚ ତାଙ୍କୁ ଉତ୍ସାହ ପ୍ରଦାନ କରେ, ଏ ମଞ୍ଚ ତାଙ୍କୁ ପ୍ରେରଣା ଦିଏ। ଆଉ ବି ମଧ୍ୟ ଆମେ ଦେଖିବା, ଏ ମଞ୍ଚରେ ଯେ କେବଳ ଖାଲି ନାଚ ଗୀତ ହୁଏ ତା ନୁହେଁ, ଏ ମଞ୍ଚରେ ବଡ଼ ବଡ଼ ପଦବୀରେ ଥିବା ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଏ। ତାର କାରଣ ହେଲା କ'ଣ? ଆଜି ଆମେ ଦେଖିବା, ଡ୍ରିମ୍ ଇଣ୍ଡିଆରେ ଆପଣଙ୍କର ଜିଲ୍ଲାପାଳ ଆସିଥିଲେ, ଆପଣଙ୍କର ଆଡ଼ିସନାଲ୍ SP ଆସିଥିଲେ। ଏମାନଙ୍କୁ ଆଣିବାର ଟିଚରମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ ତାଙ୍କୁ ଅନୁକରଣ କରିବେ। ପିଲାମାନେ ଅନୁକରଣ କରିବା ଦ୍ୱାରା ଉତ୍ସାହ ପାଇବେ, ପ୍ରେରଣା ପାଇବେ, ତାଙ୍କ ଭଳି ସେମାନେ ଆଗକୁ ଯିବେ। ଆଉ ଗୋଟିଏ କଥା ଆପଣଙ୍କର ଯେଉଁ ଟିଚରମାନଙ୍କୁ କହିବି ଏବଂ ଗାର୍ଡ଼ିଆନମାନଙ୍କୁ କହିବି ତ, mother is first teacher a child, but teacher is a second mother of child. Home is a first school of a child, but school is a second home of child. ତେଣୁ ଏ ଟିଚରମାନେ ଏବଂ ଶିକ୍ଷକମାନେ ଏବେ ଏ କଥାକୁ ଜାଣିବା ଉଚିତ। ପରସ୍ପର ମଧ୍ୟରେ ସମନ୍ୱୟ ରହିବା ଉଚିତ। ଅଟୋମେଟିକ୍ ଜାଣିଲେ ପିଲାମାନେ ଆଗକୁ ଯିବେ, ଉତ୍ସାହ ତାଙ୍କର ଆଗରେ ବଢ଼ିବ। ଆଉ ଗୋଟିଏ କଥା, ଡ୍ରିମ୍ ଇଣ୍ଡିଆ, ଡ୍ରିମ୍ ଇଣ୍ଡିଆର ଯେଉଁ ଏନଭାରମେଣ୍ଟ ବହୁତ ବଢ଼ିଆ, କାରଣ ଏନଭାରମେଣ୍ଟ ଠିକ୍ ନ ରହିଲେ ପିଲାମାନେ ଆଗକୁ ଯାଇପାରିବେ ନାହିଁ। ଆମର ଏନଭାରମେଣ୍ଟର ଯିଏ ପରାମର୍ଶଦାତା, ଯିଏ ଆକ୍ଚୁଆଲି ଆମେ ଯାହାକୁ ମାନୁ, ଆମେରିକାର ବିଙ୍ଗଟନ୍, ତ ତାଙ୍କର ମତ କହିଥିଲେ ଯେ ସେ ଯଦି ମୋତେ ଏକ ସାଙ୍ଗରେ 12ଟି ଛୁଆ ଦେଇଦିଅନ୍ତୁ, ମୁଁ ତାଙ୍କୁ ଆପଣ ଯାହା ଚାହୁଁଛନ୍ତି ତିଆରି କରିଦେବି। ଉଦ୍ଦେଶ୍ୟ ହେଲା କ'ଣ ନା, ଏନଭାରମେଣ୍ଟ ଠିକ୍ ରହିଲେ ପିଲାମାନେ ଆଗକୁ ଯାଇପାରିବେ, ବହୁ ଆଗକୁ ଯାଇପାରିବେ। ନିଶ୍ଚିତ ଏ କଥାରେ ମୁଁ ଏକମତ। ଡ୍ରିମ୍ ଇଣ୍ଡିଆ ଏମିତି ଏକ ସ୍କୁଲ, ଭଦ୍ରକର ହାର୍ଟ ଉପରେ ଅବସ୍ଥିତ। ଏ ସ୍କୁଲରେ ଟିଚରମାନେ ପିଲାମାନଙ୍କର ମଦର ହୁଅନ୍ତି। ଏ ସ୍କୁଲର ଟିଚରମାନେ ପିଲାମାନଙ୍କର ମାନସିକତାକୁ ପରଖନ୍ତି। ତେଣୁ ମାନସିକତାକୁ ଯିଏ ପରଖି ପାରିଲା, ସିଏ ଜଣେ ଉନ୍ନତ ଟିଚର ହେଇପାରିବ। ପିଲାମାନେ କିପରି ଆଗକୁ ଯିବେ, ସେମାନେ ବେଶୀ ଶିକ୍ଷା ଦେଇପାରିବେ। ଏହି ଅବସରରେ ପିଲାମାନଙ୍କୁ କହିବି ତ, ଆପଣମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଯଦି ଆପଣଙ୍କର ଏକ୍ସଟ୍ରା କରିକୁଲମ୍ ଅଛି, ଯେମିତି ନାଚ ହେଉ କି ଗୀତ ହେଉ, ତେଣୁ କରିକି କଳା ହେଉ, ସେ କ୍ଷେତ୍ରରେ ମଧ୍ୟ ମନୋନିବେଶ କରନ୍ତୁ। ନାଚ ଗୀତ ଆପଣଙ୍କ କଳାରେ ଦେଶ ପାଇଁ, ରାଜ୍ୟ ପାଇଁ ସୁନାମ ଆଣନ୍ତୁ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଏକ୍ସଟ୍ରା କରିକୁଲମ୍ ରହିବା ଉଚିତ। ତେଣୁ ମୁଁ କହିବି ପିଲାମାନଙ୍କୁ, ଆପଣମାନେ ନିରବଚ୍ଛନ୍ନ ଭାବେ ନିଜ ଉପରେ ବିଶ୍ୱାସ ରଖି ଆପଣଙ୍କର ନିରନ୍ତର ଚେଷ୍ଟା କରି ଆଗକୁ ଯାଆନ୍ତୁ। ସ୍କୁଲରେ ନାଁ ରଖନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ ନୂଆ ଏକ ସୂର୍ଯ୍ୟ ହୁଅନ୍ତୁ।
8 and my school name is Dream India School. Our school, I think, is the best school in this Odisha because our school focus on not only on study, also in extracurricular activities. Our teachers teaches us very well and they guide us like our real parents. They are really very, means I can't say, they are very good teachers in the world. Their teaching style is also really good. Our school has so many things to do. They focus on extracurricular activities. Thank you. Sir, because in other schools, like, they don't teach the children like their own means own child. But in our school, they treat us like our own child. That's the reason which I like this school most. My aim is to become an IPS officer.